ତାର ଭୁଲ ଟ୍ରିଟମେଣ୍ଟ କରିକିରି ତାକୁ ସାଙ୍ଗେ ସାଙ୍ଗେ ସେଇଠି ତାଙ୍କ ଷ୍ଟାଫ୍ ଦିଦି କହୁଛନ୍ତି, ସାର୍, ଏ ଇଞ୍ଜେକ୍ସନଟା ନିଆହେଇଛି, ତାକୁ ଏବେ ଦିଅନ୍ତୁନି। ନା ଡାକ୍ତର ମୁଁ ନା ତମେ କହିକିରି ଇଞ୍ଜେକ୍ସନ୍ ଜବରଦସ୍ତ ତାକୁ ଦେଇକିରି ସେ ପେସେଣ୍ଟ ସାଙ୍ଗେ ସାଙ୍ଗେ ହିଁ ସେଇଠି ଡେଥ୍ ହେଲା।
କଟକ ପାରାଦୀପ ମୁଖ୍ୟ ରାସ୍ତା କଡ଼େ ଥିବା ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୟନୀୟ ଅବସ୍ଥାକୁ ନେଇ ଏବେ ରାସ୍ତାକୁ ଓହ୍ଲାଇଲେଣି ଅଞ୍ଚଳବାସୀ। ବିଭିନ୍ନ ଦାବିକୁ ନେଇ ଶୁକ୍ରବାର ସକାଳୁ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗେଟ୍ ସମ୍ମୁଖରେ ଧାରଣାରେ ବସିଲେ ଆଖପାଖ ବିଭିନ୍ନ ପଞ୍ଚାୟତର ଶତାଧିକ ଲୋକେ। କିଛି ଦିନ ପୂର୍ବେ କାର୍ଯ୍ୟରେ ତ୍ରୁଟି ଯୋଗୁଁ ନିନ୍ଦିତ ହୋଇ ଅନ୍ୟତ୍ର ବଦଳି ହୋଇଥିବା ଡାକ୍ତରଙ୍କୁ ପୁନର୍ବାର ନିଯୁକ୍ତିକୁ ନେଇ ଧାରଣା ସ୍ଥଳରେ ଉଠିଛି ଜୋରଦାର ବିରୋଧ। ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ପଙ୍କଜ ଚାନ୍ଦଙ୍କ ପୁନର୍ବାର ନିଯୁକ୍ତିକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ସନ୍ତୋଷ। ମେଡିକାଲ ଗେଟ୍ ସମ୍ମୁଖରେ ଧାରଣାରତ ଲୋକଙ୍କ ଅଭିଯୋଗ ଅନୁଯାୟୀ, ବିଗତ ଦିନରେ ଡାକ୍ତର ପଙ୍କଜ ଚାନ୍ଦଙ୍କ ଭୁଲ ଚିକିତ୍ସା ଯୋଗୁଁ ମଣିଜଙ୍ଗା ମେଡିକାଲରେ ଚିକିତ୍ସିତ ହେଉଥିବା ଜଣେ ମହିଳାଙ୍କର ମୃତ୍ୟୁ ହେବା ଭଳି ଘଟଣା ସେତେବେଳେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏନେଇ ଡାକ୍ତରଙ୍କ ବିରୋଧରେ ଥାନାରେ ମଧ୍ୟ ପହଞ୍ଚିଥିଲା ମାମଲା। ସେବା କାର୍ଯ୍ୟରେ ତ୍ରୁଟି ପାଇଁ ନିନ୍ଦିତ ହୋଇଥିବା ଏହି ଡାକ୍ତରଙ୍କୁ ପରେ ଅନ୍ୟତ୍ର ବଦଳି କରାଯାଇଥିବା ବେଳେ ଏବେ ଏହି ଡାକ୍ତରଙ୍କୁ ପୁନର୍ବାର ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପୁନଃ ନିଯୁକ୍ତି କରାଯାଇଥିବାରୁ ଏହାକୁ ଦୃଢ଼ ବିରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏଥିସହିତ ଉଦ୍ଦେଶ୍ୟମୂଳକ ଭାବେ ସ୍ଥାନୀୟ ଦୁଇ ଜଣ ଯୁବକଙ୍କ ନାମରେ ଉକ୍ତ ଡାକ୍ତରଙ୍କ ପକ୍ଷରୁ ତିର୍ତ୍ତୋଲ ଥାନାରେ କରାଯାଇଥିବା ମକଦ୍ଦମାକୁ ରଦ୍ଦ କରାଯିବା ପାଇଁ ଦାବି ହୋଇଛି।
ମୋ ନାଁ କୈଳାସ ଚନ୍ଦ୍ର ଦାସ। ମୋର କହିବାର ପ୍ରଥମ ଜିନିଷ ହେଉଛି, ଇଏ ମେଡ଼ିକାଲ ଆଗରୁ ଯେଉଁ ସୁପ୍ତ ଅବସ୍ଥାରେ ଥିଲା, ବର୍ତ୍ତମାନ ଜଣେ ଗାଇନିଂ ସ୍ପେଶାଲିଷ୍ଟ ଆସି ଏ ମେଡ଼ିକାଲଟାକୁ ବହୁତ ଆଗକୁ ନେଇଯାଇଛନ୍ତି, ଗୋଟିଏ ଜିନିଷ। ତାପରେ ଏ ଜାଗାରେ 3 ବର୍ଷ ତଳେ ମୋର ପୁତୁରା ବୋହୂ ଟ୍ରିଟମେଣ୍ଟ ପାଇଁ ଆସିଥିଲା। ତାର ଭୁଲ ଟ୍ରିଟମେଣ୍ଟ କରିକିରି ତାକୁ ସାଙ୍ଗେ ସାଙ୍ଗେ ସେଇଠି ତାଙ୍କ ଷ୍ଟାଫ୍ ଦିଦି କହୁଛନ୍ତି, ସାର୍, ଏ ଇଞ୍ଜେକ୍ସନଟା ନିଆହେଇଛି, ତାକୁ ଏବେ ଦିଅନ୍ତୁନି। ନା ଡାକ୍ତର ମୁଁ ନା ତମେ କହିକିରି ଇଞ୍ଜେକ୍ସନ୍ ଜବରଦସ୍ତ ତାକୁ ଦେଇକିରି ସେ ପେସେଣ୍ଟ ସାଙ୍ଗେ ସାଙ୍ଗେ ହିଁ ସେଇଠି ଡେଥ୍ ହେଲା।
ଏଥିସହିତ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ପ୍ରସୂତି ଓ ସ୍ତ୍ରୀରୋଗ ବିଭାଗୀୟ ଏକମାତ୍ର ଡାକ୍ତରଙ୍କୁ ଅନ୍ୟତ୍ର ବଦଳି କରାଯିବା ଘଟଣାକୁ ତୀବ୍ର ବିରୋଧ କରାଯିବା ସହ ଏନେଇ ବୁଦ୍ଧିଜୀବୀ ମହଲରେ ଦେଖାଦେଇଛି ତୀବ୍ର ସନ୍ତୋଷ।
ଶଶଧର ମଲ୍ଲିକ, ମଣିଜଙ୍ଗା ପଞ୍ଚାୟତର ସରପଞ୍ଚ। ଆମର ଆଜି ଗଣଧାରଣାର ମୁଖ୍ୟ କାରଣ ହେଲା, ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକରେ ଡାକ୍ତରଙ୍କ ସଂଖ୍ୟା କମ୍ ଅଛି। ଏଠି ପ୍ରାୟ 1.5 ଲକ୍ଷରୁ 2 ଲକ୍ଷ ଲୋକ ଉପରେ ନିର୍ଭର କରୁଛି ମେଡ଼ିକାଲଟି। ଯିଏକି ଆମର ଜଣେ ସ୍ପେଶାଲିଷ୍ଟ ଥିଲେ, ଗାଇନିକ୍ ସ୍ପେଶାଲିଷ୍ଟ, ତାଙ୍କୁ ଏଠି ବଦଳି କରାଯାଇଛି ଏବଂ ମଣିଜଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ପୂର୍ବରୁ ବିଭାଗୀୟ ଡାକ୍ତର ପଙ୍କଜ କୁମାର ଚାନ୍ଦଙ୍କୁ ପୁନର୍ନିଯୁକ୍ତିକୁ ଆମେ ଏଠି ଘୋର ବିରୋଧ କରୁଛୁ, କାରଣ ସେଇଠି ଲୋକଲୋଚନରେ ନିନ୍ଦିତ ହୋଇଥିଲେ ଏବଂ କୌଣସି ରୋଗୀ ଚାହୁଁନାହାନ୍ତି ଯେ ତାଙ୍କ କତିରେ ଚିକିତ୍ସିତ ହେବ। ସେଥିପାଇଁ ଆମେ ଘୋର ବିରୋଧ କରୁଛୁ ତାଙ୍କର ଏଠି ପୋଷ୍ଟିଂକୁ। ସେ ଅନ୍ୟତ୍ର ତାଙ୍କର ପୋଷ୍ଟିଂ ନିଅନ୍ତୁ, ମଣିଜଙ୍ଗା ସିଏସ୍ରେ ରୁହନ୍ତୁ ନାହିଁ।
ଏମିତିକି ଆଶା କର୍ମୀମାନେ ମଧ୍ୟ ଏହି ଘଟଣା ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ପଛାଇ ନଥିଲେ। ଆଖପାଖ ଅନେକ ପଞ୍ଚାୟତର ସରପଞ୍ଚଙ୍କ ସହିତ ଲୋକେ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ମେଡିକାଲ ଗେଟ୍ ସମ୍ମୁଖରେ ଧାରଣାରେ ବସି ରହିଥିଲେ ମଧ୍ୟ ସେମାନଙ୍କ ନିକଟରେ ଜିଲ୍ଲା ପ୍ରଶାସନ କିମ୍ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କୌଣସି ଅଧିକାରୀ ପହଞ୍ଚି ନଥିଲେ। ଅଞ୍ଚଳବାସୀଙ୍କ ଏତେ ବିରୋଧ ସତ୍ତ୍ୱେ କେଉଁ ଉଦ୍ଦେଶ୍ୟରେ ଏହି ବିବାଦୀୟ ଡାକ୍ତରଙ୍କୁ ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ପୁନଃ ନିଯୁକ୍ତି କରାଯାଉଛି, ଏହା ଏବେ ସାଧାରଣରେ ଏକ ରକମର ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବିନା କିଛି ପ୍ରମାଣରେ, ବିନା କିଛି ଦୋଷରେ ମୋତେ ନେଇକି ଯାଇଛନ୍ତି, ଥାନାରେ ବସେଇଛନ୍ତି। ମୁଁ 41ରେ ବେଲ୍ ହେଇକି ଆସିଛି।
ନାଇଁ, ଆପଣ ଅଭିଯୋଗ କିଏ କରିଥିଲେ?
ପଙ୍କଜ କୁମାର ଚାନ୍ଦ, ଡକ୍ଟର ପଙ୍କଜ କୁମାର ଚାନ୍ଦ, ଯିଏ ମଣିଜଙ୍ଗା ମେଡ଼ିକାଲରେ ଆଗରୁ ଥିଲେ। ତାଙ୍କ ସହିତ ମୋର କୌଣସି ଶତ୍ରୁତା ନଥିଲା, ତାଙ୍କ ସହିତ ମୋର କୌଣସି ସମ୍ପର୍କ ବି ନଥିଲା।
ହେଲେ କ'ଣ ପାଇଁ ସେ ଆପଣ କ'ଣ ପାଇଁ ଅଭିଯୋଗ କଲେ?
ମୁଁ ସେ କଥା କହିପାରିବିନି। ସିଏ ମଣିଜଙ୍ଗା ମେଡ଼ିକାଲରୁ ଗଲା ପରେ ତାଙ୍କ ସାଙ୍ଗରେ କୌଣସି ସମ୍ପର୍କ ମୋର ନାହିଁ। କୌଣସି ଦିନ ଦେଖା ହେଇନି କି କଥା ହେଇନି, ମୁଁ ଜାଣିନି।
ହେଲେ ସେ ବିନା କାରଣରେ ଆପଣ କାହିଁ ଅଭିଯୋଗ କରୁଛନ୍ତି?
କ'ଣ ପାଇଁ କରିଛନ୍ତି ମୁଁ କହିପାରିବିନି।
ହେଲେ ଅଭିଯୋଗ କ'ଣ କରୁଛନ୍ତି? କୋଉ ଅଭିଯୋଗରେ ଆପଣ ବସିଥିଲେ?
ମୁଁ ତାଙ୍କ ଘରକୁ ଯାଇକି ଧମକା ଧମକି କରିଛି ଆଉ ତାଙ୍କୁ ଦାଦାବଟି ମାଗୁଛି, ଶୋଧାଶୋଧି କରୁଛି, ଏଇ ଜିନିଷର ଅଭିଯୋଗ କରିଛନ୍ତି। କିନ୍ତୁ କୌଣସିରେ ପ୍ରମାଣ ଦିଅନ୍ତୁ ମୁଁ କେଉଁ ଜାଗା ଯାଇଛି। ଶହ ଶହ ଲୋକ ଏଇଠି ଯାଉଛନ୍ତି, ତାଙ୍କ ଏଗନେଷ୍ଟରେ ହଜାର ହଜାର ଲୋକ ଷ୍ଟ୍ରାଇକ୍ କରୁଛନ୍ତି, କିନ୍ତୁ ମୁଁ ଯଦି ତାଙ୍କ ସାଙ୍ଗରେ ପଳେଇଲି, ସେଇଟା ତ ମୁଁ ଦୋଷୀ ନୁହଁ। ମୋତେ ଦେଖାନ୍ତୁ କେଉଁଠି ମୁଁ ଯାଇଛି ତାଙ୍କ ଏଗନେଷ୍ଟରେ, ମୋତେ ପ୍ରମାଣିତ କରି ଦେଖେଇବେ ନା।
ଶୁଣିବାକୁ ମିଳୁଛି, ଶାସକ ଦଳର ଜନୈକ ନେତାଙ୍କ ଶରଣାଗତ ହୋଇ କାଳେ ଏ ବିବାଦୀୟ ଡାକ୍ତର ଜଣକ ପୁନଃ ମଣିଜଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରକୁ ବଦଳି ଆସିବାରେ ସକ୍ଷମ ହୋଇଛନ୍ତି ବୋଲି କୁହାଯାଉଛି। ଆଖପାଖ ବିଭିନ୍ନ ପଞ୍ଚାୟତରୁ ଆସି ମେଡିକାଲ ଗେଟ୍ ସମ୍ମୁଖରେ ଧାରଣା ଦେଇଥିବା ଏ ଲୋକଙ୍କ ଦାବିକୁ ଯଦି ଯଥାଶୀଘ୍ର ପୂରଣ ନ କରାଯାଏ, ତେବେ ଆଗାମୀ ଦିନରେ ଏହି ଧାରଣା ଜୋରଦାର ହେବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ତେଣୁ ଆପଣଙ୍କ ନାଁରେ କେସ୍ ହେଇଛି?
ଆଜ୍ଞା, ମୋ ନାଁରେ କେସ୍ ହେଇଛି, 2 ତାରିଖ ଦିନ ରେଜିଷ୍ଟ୍ରି ହେଇଛି।
ହେଲେ ଅଭିଯୋଗଟା ଆପଣଙ୍କ ନାଁରେ କ'ଣ ଥିଲା?
ଅଭିଯୋଗ ମୋ ନାଁରେ କରିଛନ୍ତି କି ଯେ ମୁଁ ତାଙ୍କୁ ଧମକା ଧମକି କରି ଚାନ୍ଦା ମାଗୁଛି।
ଆପଣ ଧମକାଧମକି କରିଥିଲେ?
ମୁଁ କୋଉ ଦିନ ଯାଇନି କି ଜାଣିନି, ଗୋଟେ ପ୍ରମାଣ ଦରକାର। କୋଉ ଦିନ ତାଙ୍କ ଫୋନ୍ ନମ୍ବର ନାହିଁ କି କୌଣସି ତାଙ୍କୁ ଇଏ କରିନି ମୁଁ, ହେଲା ତାଙ୍କ ସହିତ କଥାବାର୍ତ୍ତା ବି ନାହିଁ ମୋର।
ହେଲେ ଆପଣ ବିରୋଧ କ'ଣ ପାଇଁ କରୁଛନ୍ତି ପଙ୍କଜ ଚାନ୍ଦ?
ପଙ୍କଜ ଚାନ୍ଦଙ୍କର ପୂର୍ବରୁ ଗୋଟିଏ କେସ୍ରେ ତାଙ୍କର ଅଘଟଣ ଘଟିଯାଇଥିଲା, ଯେହେତୁ ତାଙ୍କୁ ଦୋଷାରୋପ କରାଯାଇଥିଲା ଯେ କୌଣସି କାରଣବଶତଃ ତାଙ୍କ ହାତରୁ ମୃତ୍ୟୁ ହୋଇଥିଲା। ସେଥିପାଇଁ ଆମ ଧର୍ମଘଟ ହେଇଥିଲା। ସେ କଥା ସମସ୍ତେ ସମସ୍ତେ ମଧ୍ୟ ଜାଣିଥିଲେ। ତେଣୁ ଅନେକଥର ପୋଷ୍ଟିଂ ଦିଆଯାଇଥିଲା। ଏହି ଦୃଷ୍ଟିରୁ ପୁନଶ୍ଚ ସେ ଯେଉଁ ଆସୁଛନ୍ତି, ତେଣୁ ଆମର ଆଖପାଖର ସମସ୍ତ ବୁଦ୍ଧିଜୀବୀ ମାନେ କୁ ନେଇକରି ଆମେ ଯେଉଁ ମଞ୍ଚଟି କରିଛୁ, ସମସ୍ତଙ୍କର ଏକମତ ଯେ ସେ ପୁନର୍ବାର ଏଠି ପୋଷ୍ଟିଂ ନ ହୁଅନ୍ତୁ। ପୋଷ୍ଟିଂ ହେଲେ ଲୋକମାନଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହେବ ଏବଂ ଏଠି ଆମର ମଣିଜଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ର ଭଲ ଭାବରେ ଚାଲିପାରିବ ନାହିଁ। ଦ୍ୱିତୀୟତଃ, ଗାଇନିକ୍ ସ୍ପେଶାଲିଷ୍ଟ ଏଠି ଦିଆଯାଉ, ଜଣେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଦିଆଯାଉ। 20-21 ଜଣ ଡାକ୍ତର ଭିତରୁ 7 ଜଣ ତ ଡାକ୍ତର ଅଛନ୍ତି, ତାଙ୍କ ଭିତରୁ ଜଣେ ଆୟୁଷ ଡାକ୍ତର ଅଛନ୍ତି। ରୋଗୀ ସେବାରେ ବ୍ୟାହତ ସୃଷ୍ଟି ହେଉଛି। ଅଧିକାଂଶ ରୋଗୀ ଦୀର୍ଘ ସମୟ ଧରି ଧାଡ଼ିରେ ଠିଆ ହେଉଛନ୍ତି। ତେଣୁ ଆମର ସରକାର ଯେତିକି ନିବେଦନ ରହୁଛି, ସ୍ୱାସ୍ଥ୍ୟକେନ୍ଦ୍ର ପରିଚାଳନା କରିବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯେମିତି ସୁସ୍ଥ ସବଳ ଭାବେ ମଣିଜଙ୍ଗା CHT ଚାଲିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଆମକୁ ସ୍ପେଶାଲିଷ୍ଟ ଡକ୍ଟର ଦେବାକୁ ମୁଁ ଅନୁରୋଧ କରୁଛି।
ଏଠି ଗାଇନିଂ ଡକ୍ଟର କେତେ ଜଣ ଅଛନ୍ତି, ଆପଣ କହିବେ ଜଣେ?
ଗାଇନିଂ ଡକ୍ଟର ଜଣେ ଥିଲେ, ବର୍ତ୍ତମାନ ଆଉ କୌଣସି ଡକ୍ଟର ନାହାନ୍ତି। ଆଜି ମଧ୍ୟ ବହୁତ ପେସେଣ୍ଟ ଧାଡ଼ିରେ ଠିଆ ହେଇଥିଲେ, ଯେଉଁମାନେ ପାଖ ତାଙ୍କ ପାଖରେ ଟିକା ଲଗାଉଥିଲେ, ତାଙ୍କର ଆଜି ବାରି ଥିଲା, ସେମାନେ ଦୀର୍ଘ ସମୟ ଅପେକ୍ଷା କରି ଫେରି ଯାଇଛନ୍ତି।
ଆପଣ କ'ଣ ଦାବି କରୁଛନ୍ତି ବର୍ତ୍ତମାନ ଆଉ?
ଦାବି କରୁଛୁ, ପଙ୍କଜ ସାର୍ଙ୍କର ଏଠି ପୋଷ୍ଟିଂ ନ ହେଉ, ଗାଇନିକ୍ ସ୍ପେଶାଲିଷ୍ଟ ଦିଆଯାଉ, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଦିଆଯାଉ ଏବଂ ଡାକ୍ତରର ଯେତେ ସଂଖ୍ୟା ରହିଛି ତାକୁ ପୂରଣ କରାଯାଉ ଏବଂ ଗୋଷ୍ଠୀ କ୍ଷେତ୍ର ସୁପରିଚାଳନା କରିବା ପାଇଁ ସେହି ପ୍ରକାର ଦକ୍ଷ ଡାକ୍ତରଙ୍କୁ ଇନଚାର୍ଜ ଦିଆଯାଉ।
ଜଗତସିଂହପୁର ରମେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।